ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଛି 10,000ରୁ ଅଧିକ ପୋଷ୍ଟ। ଜଲ୍ଦି କରନ୍ତୁ ଆପ୍ଲାଏ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସରକାରୀ ଚାକିରିର ଚାହିଦା ବେଶୀ। ଆଜିକାଲି ସମସ୍ତେ ସରକାରୀ ଚାକିରି ଖଣ୍ଡେ ପାଇବାକୁ ଧାଉଁଛନ୍ତି, କାରଣ ଏଥିରେ ଥାଏ ମୋଟା ଅଙ୍କର ଦରମା। ଏହା ସହିତ ଅନେକ ପ୍ରକାର ସୁବିଧା ସୁଯୋଗ ରହିଛି ଏହି ଚାକିରିରେ। ସବୁଠାରୁ ବଡ଼ କଥା ହେଲା, ସରକାରୀ ଚାକିରିରେ ମିଳିଥାଏ ଭରପୁର ଛୁଟି। ନିଜ ପରିବାର ସହିତ ସମୟ ବିତାଇବାକୁ ମଧ୍ୟ ସୁଯୋଗ ମିଳେ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତେବେ ବଡ଼ ସୁଯୋଗ ଆଣିଛି ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ କମିଶନ। ଏହା ସହିତ ବାହାର କରିଛି 10,000ରୁ ଅଧିକ ପୋଷ୍ଟ। ଏସ୍ଏସ୍ସି ବାହାର କରିଛି ଏମ୍ଟିଏସ୍ 2023 ପାଇଁ ନୋଟିଫିକେସନ। ନନ୍ ଟେକ୍ନିକାଲ ଷ୍ଟାଫ୍ ପଦବୀ ଏବଂ ହାବିଲଦାର ପାଇଁ ପ୍ରକାଶ କରିଛି ବିଜ୍ଞପ୍ତି। ବିଭିନ୍ନ ବିଭାଗର ଭ୍ୟାକେନ୍ସିକୁ ନଜରରେ ରଖି ଏସବୁ ପଦବୀ ବାହାରିଛି, ଯାହାକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ଏଥିପାଇଁ ଜୁନ୍ 14 ତାରିଖରୁ ବାହାରିଛି ରେଜିଷ୍ଟ୍ରେସନ ପ୍ରୋସେସ୍, ଯାହା ଜୁଲାଇ 14 ପର୍ଯ୍ୟନ୍ତ ଚାଲିବ। ଆପଣ ଏହା ପୂର୍ବରୁ ଶୀଘ୍ର ଆବେଦନ କରିଦିଅନ୍ତୁ। ଆଉ ଆବେଦନର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନୋଟିଫିକେସନ ହିସାବରେ ବିଭିନ୍ନ ମନ୍ତ୍ରାଳୟରେ ଖାଲି ପଡ଼ିଛି 10,000ରୁ ଅଧିକ ପୋଷ୍ଟ। ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହାନ୍ତି, ତେବେ ଲଗ୍ ଅନ୍ କରନ୍ତୁ ଏସ୍ଏସ୍ସିର ୱେବସାଇଟ୍। ଏସବୁ ପୋଷ୍ଟ ହେଉଛି ସ୍ଥାୟୀ। କେନ୍ଦ୍ର ସରକାରଙ୍କ ଅଧୀନରେ ଆପଣଙ୍କୁ ଚାକିରି କରିବାକୁ ହେବ, ଅର୍ଥାତ୍ ଆପଣଙ୍କୁ ଠିକା ଭାବରେ ନିଯୁକ୍ତି ମିଳିବ ନାହିଁ। ଆଉ ନିଯୁକ୍ତି ମିଳିବା ପରେ ଦେଶର ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ଦେବେ ସରକାର। ଆମେ କହି ରଖୁଛୁ ଯେ ଏମ୍ଟିଏସ୍ ବା ମଲ୍ଟିଟାସ୍କିଂ ପୋଷ୍ଟରେ ଖାଲି ରହିଛି ପ୍ରାୟ 12,000 ପୋଷ୍ଟ। ସେପରି ହାବିଲଦାରରେ 529ଟି ଭ୍ୟାକେନ୍ସି ରହିଛି, ଯାହାକୁ ପରୀକ୍ଷା ମାଧ୍ୟମରେ ପୂରଣ କରାଯିବ। ଆପଣ ଯଦି ଏହିସବୁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଦଶମ ପାସ୍ କରିଥିବା ନିହାତି ଜରୁରୀ। ଦଶମରୁ ଅଧିକ ପାସ୍ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିସହିତ ଆପଣଙ୍କର ବୟସ 18ରୁ 25 ମଧ୍ୟରେ ହୋଇଥିବା ଆବଶ୍ୟକ। କିନ୍ତୁ ଏସ୍ସି ଏବଂ ଏସ୍ଟି ବର୍ଗରେ ବୟସ ସୀମାକୁ କୋହଳ କରାଯିବ। ଫର୍ମ ଫିଲ୍ଅପ୍ ବେଳେ ସମସ୍ତ ଶିକ୍ଷାଗତ ଦସ୍ତାବିଜ ମଧ୍ୟ ଜରୁରୀ। ଶେଷରେ ଆବେଦନ ପରେ ଆପଣଙ୍କୁ ଦେବାକୁ ପଡ଼ିବ ଲିଖିତ ପରୀକ୍ଷା। ଏଥିରେ ଗଣିତ, ରିଜନିଂ, ଜିକେ ଏବଂ ଇଂରାଜୀ ବିଷୟ ପଡ଼ିବ। ମୋଟ 270 ମାର୍କର ପରୀକ୍ଷା କରିବ ଏସ୍ଏସ୍ସି। ଆଉ ଏଥିରେ ପାସ୍ କରିବା ପରେ ଆପଣଙ୍କୁ ସିଧାସଳଖ ମିଳିଯିବ ନିଯୁକ୍ତି। ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ, କାରଣ ଜୁଲାଇ 14 ହେଉଛି ଆବେଦନର ଶେଷ ତାରିଖ। ଆଉ ଏତେ ମାତ୍ରାରେ ପୋଷ୍ଟ ବାହାରିବା ସାଧାରଣ କଥା ନୁହେଁ। ଏମିତି ସୁଯୋଗ ଖୁବ୍ କମ୍ ଆସେ। ତେବେ ଆପଣଙ୍କୁ ମିଳିଥିବା ଏହି ସୁଯୋଗର ଫାଇଦା ଉଠାଇବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga today live.